ପଶ୍ଚିମ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନସ୍ଥଳୀ ହରିଶଙ୍କର, ଯାହାର ଅସ୍ମିତା ଗୌରବ ଗାଥା ପାଇଁ ଯେତେ ଚର୍ଚ୍ଚିତ, ତାଠୁ ହରିଶଙ୍କର ମେଳା ମଧ୍ୟ ବହୁତ ବିଖ୍ୟାତ। ହେଲେ ଦେଖିବାକୁ ଗଲେ ପୂର୍ବ ଅପେକ୍ଷା ଯାତ୍ରାର ଆଧୁନିକରଣ ହୋଇ ଯାତ୍ରାର ଉନ୍ନତି ପରିଲକ୍ଷିତ ହେବା କଥା। କିନ୍ତୁ ଆଶ୍ଚର୍ଯ୍ୟ ଯେ ପ୍ରଶାସନ, ଦେବୋତ୍ତର କମିଟି, ସବ୍ କମିଟିର ଇଚ୍ଛାଶକ୍ତିର ଅଭାବ, ଅଦୂରଦର୍ଶିତା ଯୋଗୁଁ ଅବକ୍ଷୟ ହେବାକୁ ଲାଗିଲାଣି ବୈଶାଖୀ ମେଳା। ସ୍ଥାନୀୟ ଦେବୋତ୍ତର ବିଭାଗ, ସବ୍ କମିଟି ଓ ପ୍ରଶାସନର ଇଚ୍ଛାଶକ୍ତିର ଅଭାବ, ପର୍ଯ୍ୟଟକଙ୍କ ମନୋରଞ୍ଜନ ପାଇଁ କାମଚଳା ସାଂସ୍କୃତିକ କାର୍ଯ୍ୟକ୍ରମ ହେଉନଥିବା ସତ୍ତ୍ୱେ ବିଭିନ୍ନ ପ୍ରାନ୍ତରୁ ହରିଶଙ୍କର ବାବାଙ୍କ ଆସ୍ଥା ଓ ବିଶ୍ୱାସ ପାଇଁ ପୀଠକୁ ଆସୁଛନ୍ତି। କିନ୍ତୁ ମେଳା ପରିଚାଳନା କମିଟି ତରଫରୁ ପର୍ଯ୍ୟାପ୍ତ ଲାଇଟ୍ ବ୍ୟବସ୍ଥା, ଏପରିକି ଗତକାଲି ଯାତ୍ରାର ପ୍ରଥମ ଦିନର ଆରମ୍ଭ ହେବା ପୂର୍ବରୁ କାଳବୈଶାଖୀ ଯୋଗୁଁ ବର୍ଷା ଓ ଜୋରରେ ପବନ ଯୋଗୁଁ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ଉଦ୍ଦିଷ୍ଟ ମଞ୍ଚ ପବନରେ ଉଡ଼ିଯାଇଥିବା ବେଳେ ବର୍ଷା ଦାଉରୁ ମୁଣ୍ଡ ଟେକି ଗୁଞ୍ଜିବାକୁ ଲୋକେ ଡହଳ ବିକଳ ହେଉଥିଲେ। କିନ୍ତୁ ଯାତ୍ରା କମିଟି ତରଫରୁ କୌଣସି ବ୍ୟବସ୍ଥା ନଥିଲା। ସେ ଯାହା ବି ହେଉ, ମେଳା 3 ଦିନ ହୋଇଥିବା ଯୋଗୁଁ ପ୍ରଶାସନକୁ ସାଧୁବାଦ। ଯାତ୍ରା ଆରମ୍ଭରୁ ବର୍ଷା ଯୋଗୁଁ ମେଳା ଫିକା ପଡ଼ିଥିଲା। ମେଳାର ତଳଠୁ ତଳିପା ଯାଏଁ ସବୁଠି ତ୍ରୁଟି ଦେଖିବାକୁ ମିଳିଥିଲା କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ମହିଳାମାନଙ୍କ ପାଇଁ ରାସ୍ତା ପାଶରେ ୟୁରିନାଲର ବ୍ୟବସ୍ଥାଟେ ବି ହେଇପାରିଲା ନାହିଁ। ପାଟନାଗଡ଼ରୁ ରୂପେନ୍ଦ୍ର ମୁଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।